ନମସ୍କାର। ଆମେ ଡାଇରେକ୍ଟ ସେଇଠି ବାଜିବ, ଜାଗା ମୁଣ୍ଡରେ ବାଜିବ। କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯେତେବେଳେ ଆଜ୍ଞା ଆମର ଓଡ଼ିଶାରେ ଆଳୁ ରେଟ୍ ହୁ ହୁ କି ହୁ ହୁ କି ହୁ ହୁ କି ବଢ଼ିଗଲା, ସେତେବେଳେ ଆଳୁ ରେଟ୍ ଆମର 50 କି 60 ଥିଲା। ଆମ ମନ୍ତ୍ରୀ ବାବୁ କ'ଣ କଲେ? ସବୁ ମଣ୍ଡିକୁ ଆସିଲେ, ଆସିକି ସମସ୍ତଙ୍କୁ ତାଗିଦ କଲେ, କେହି କେହି 50-60ର ଆଳୁ ବିକି ପାରିବନି, ଏତିକି ଟଙ୍କାରେ ଆଳୁ ବିକିବ। କିନ୍ତୁ ମନ୍ତ୍ରୀଙ୍କ କଥା ଆଜ୍ଞା କେହି ଶୁଣିଲେନି, କେହି କେହି ଶୁଣିଲେନି। ଖାଲି ବଡ଼ ବଡ଼ କଥା କହିଲେ। ଆଉ ମିଡ଼ିଆ ଚାର ସିଏ ଯେତେବେଳେ ଆସିବେ, ଚାରି ଛଅ ମିଡ଼ିଆ ବାଲାକୁ ଫୋନ୍ କରିଦେବେ, ଆଜ୍ଞା କେଉଁଠି ଅଛନ୍ତି, ଏ ନ୍ୟୁଜ୍, ସେ ନ୍ୟୁଜ୍, ଏ ନ୍ୟୁଜ୍। ଆସିବେ, ଆସିଲା ପରେ ଆସ, ମୋ ପଛେ ପଛେ କ୍ୟାମେରା ଧରି ଖାଲି ବୁଲ, ମୁଁ କ'ଣ କହୁଛି କ'ଣ ନାହିଁ, ଇଏ ସିଏ, ବାସ୍ ଚାଲିଲା। ଆମର ଆଉ ଗୋଟେ କଥା କହିବାକୁ ଦେଖିବାକୁ ଗଲେ, ଆମର ଯେଉଁ ଅଛନ୍ତି ମୋହନ ମାଝୀ, ଜାଣିପାରୁଥିବେ, ଏବେ ତ ନୂଆକୁ ଆସୁଛନ୍ତି। ଆଉ ତାଙ୍କର ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଲମ୍ବା ଲିଷ୍ଟ ଆସିଥିଲା, ଏଇଆକୁ ଏଇଆ, ଏଇଆ କରିଦେବି, ସେଇଆ କରିଦେବି, ଏଇଆ କରିଦେବି, ସେଇଆ କରିଦେବି, ଭତ୍ତା ଛତା, ସେ ତ ଦୁନିଆ ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଆମେ ତ ତାଙ୍କୁ ଏତେ ଜୋର ଦୋଷ ଦେଇପାରିବାନି, କାହିଁକିନା 5 ବର୍ଷ ଆମର ପୁରିନି। 5 ବର୍ଷ ଭିତରେ ସେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଦେଖିବା। କିନ୍ତୁ 5 ବର୍ଷ ହେଇନି ତ ବର୍ତ୍ତମାନ ଚାଲିଛି। ଆଉ ଚାଲିବା ଭିତରେ ଆଜ୍ଞା ମୁଁ କହୁନି, ଲୋକମାନେ କହୁଛନ୍ତି। ସାର୍ ଯେତେବେଳେ କହିଥିଲେ ଆମକୁ ଇଲେକ୍ସନ୍ ପୂର୍ବରୁ, ଆଜ୍ଞା ଭତ୍ତା କରିଦେବି, ଛତା କରିଦେବି, ଏଇଆ କରିଦେବି, ସେ କରିଦେବି, କମସେ କମ୍ ଆମେ ଭତ୍ତା କଥା ଆଜ୍ଞା ଆଲୋଚନା କରିବା। 3500 ଟଙ୍କା ଭତ୍ତା ଯଦି ଇଲେକ୍ସନ୍ ପୂର୍ବରୁ ଆମକୁ ମୋହନ ମାଝୀ ସରକାର କି ବିଜେପି ସରକାର କହିଥାନ୍ତା, ଆଜ୍ଞା 80 ବର୍ଷ ପରେ 3500 ଟଙ୍କା, ଆମେ ଜାଣିଥାନ୍ତୁ। କିନ୍ତୁ ଆମକୁ ସେ କଥା କହିଲେନି। କିନ୍ତୁ ମୋତେ ଗୋଟିଏ କଥା କୁହନ୍ତୁ, 80 ବର୍ଷ ପର୍ଯ୍ୟନ୍ତ ଆଜ୍ଞା କେତୁଟା ଲୋକ ବଞ୍ଚିଛନ୍ତି ମୋତେ କହିଲେ ପ୍ରଥମେ? କେତୁଟା ଲୋକ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି? ତାପରେ କହିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼। ଭାଇରେ, ସବୁ ଗରିବ ଲୋକ ଅନେଇକି ବସୁଛନ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ହେବ। କିନ୍ତୁ କାହିଁ? ଆରେ କାହିଁ ସେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼? ସବୁ ଆଜ୍ଞା ଭକୁଆ ଆଁ କରିକି ଅନେଇଛନ୍ତି। ମାନେ କଥା କୁହା କପିଳା, ଯାହାକୁ କୁହାଯାଏ କଥା କୁହା କପିଳା। ଏବେ ଯେଉଁ ଆମର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ବର୍ତ୍ତମାନ ଆମର ଅଛନ୍ତି, ସିଏ କିଛି ଦିନ ତଳେ କହିଲେ ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଦୁର୍ନୀତି ହେଇଛି, ୟାର ପର୍ଦ୍ଦାଫାଶ କରିବା ପାଇଁ। କିନ୍ତୁ କାହିଁ, କ'ଣ କୁଆଡ଼େ ଗଲା? ଖାଲି ମାନେ ବିଶ୍ୱାସ କରିବେନି ଆଜ୍ଞା, ତ କ୍ୟାମେରା ଆଗକୁ ଏମାନେ ଆସିଯାଉଛନ୍ତି। ଏମାନେ ନିଜକୁ ନିଜ ଭାବୁଛନ୍ତି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଆଉ ଯେଉଁମାନେ ହିରୋ ରହିଲେ, ବଡ଼ ବଡ଼ ହିରୋ, ସୁପରଷ୍ଟାର, ଏମାନେ ସବୁ ନିଜକୁ ନିଜେ ଭାବୁଛନ୍ତି। କାହିଁକି ମୁଁ ତ କଥା ଜାଣିପାରିବିନି। ଓଡ଼ିଶାବାସୀ ୟାର 5 ବର୍ଷ ପରେ ଜବାବ ଦେବେ ନିଶ୍ଚୟ, ମୁଁ ଜାଣିଛି। କିନ୍ତୁ ମୁଁ ଆଉ କ'ଣ କହିବି? ମୁଁ ତ ନିରୀହ ଗରିବ ଲୋକଟେ, ବେଶୀ କିଛି କହିବିନି। ଆଉ ଓଡ଼ିଶାବାସୀ ୟାର ବିଚାର କରିବି। ବର୍ତ୍ତମାନ ସମସ୍ତେ ଓଡ଼ିଶାବାସୀମାନେ, ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁ ଆଶା, ବିଶ୍ୱାସ, ଭରସାରେ ବିଜେପି ସରକାରକୁ ଆଣିଥିଲେ, ଓଡ଼ିଶାରେ କିଛି ପରିବର୍ତ୍ତନ ହେବ, କିଛି ଗରିବ ଲୋକଙ୍କର ଆଶା ବିଶ୍ୱାସ ଯେଉଁମାନେ କରିଥିଲେ ସେମାନେ ଲାଭବାନ କିଛି ପାଇବେ। କିନ୍ତୁ ଆଜ୍ଞା କିଛି ବି ହେଲାନି। ଆପଣମାନେ ଭଲ ଭାବରେ ଜାଣିଥିବେ, ବିଜେଡ଼ି ଆଜ୍ଞା ଯାହା କରୁଥିଲା, ସମସ୍ତେ କହୁଥିଲେ ବିଜେଡ଼ି ଏଇଆ କରୁଛି, ସେଇଆ କରୁଛି, ଏଇଆ କରୁଛି, ସେଇଆ କରୁଛି। ଆଜ୍ଞା ବିଜେପି ସେଇଆ, କିଛି ପରିବର୍ତ୍ତନ ନାହିଁ। ଆଜ୍ଞା ଆମେ କାହାକୁ ବିଶ୍ୱାସ କରିବା? ଆମେ ଆକ୍ଚୁଆଲି କାହାକୁ ବିଶ୍ୱାସ କରିବା, ଆପଣମାନେ ହିଁ ନିଷ୍ପତ୍ତି ନେବେ, ମୁଁ କିଛି କହିବିନି। କାହିଁକିନା ଆପଣମାନଙ୍କର ଯେଉଁ ଆଶା କରିଥିଲେ, ଯେଉଁ ବିଶ୍ୱାସ କରିଥିଲେ, ଯେଉଁ ବିଜେପି ସରକାରକୁ ଭୋଟ ଦେଇଥିଲେ, ସେ ଆଶା ବିଶ୍ୱାସ ଆଜି ଆଜ୍ଞା ପାଣିରେ ମିଶିଯାଇଛି। ସେ ଆଶା ବିଶ୍ୱାସ କାହା ହୃଦୟରେ ହିଁ ନାହିଁ। ସମସ୍ତେ 5 ବର୍ଷକୁ ଅପେକ୍ଷା କରନ୍ତୁ। ଯଦି 5 ବର୍ଷରେ ଯଦି କିଛି ହେଲା, ମଙ୍ଗଳ ହେଲା, ତାହେଲେ ହେଉଛି ଆମେ ଲାଭବାନ ହେବା, ନହେଲେ ନାହିଁ।